ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ଦଶମ ଶ୍ରେଣୀର ବୀଜଗଣିତ ପଢ଼ିବା, ସମାନ୍ତର ପ୍ରଗତି। ଆମେ ସମାନ୍ତର ପ୍ରଗତିର ଆଜି ଏକ୍ଜାମ୍ପଲ୍ 5 କରିବା। 5, 6, 7 ଏମିତି ଯାହା ଏକ୍ଜାମ୍ପଲ୍ ଅଛି କରିବା। ବର୍ତ୍ତମାନ ଏକ୍ଜାମ୍ପଲ୍ 5 ଅଛି, 27 ପ୍ଲସ୍ 24 ପ୍ଲସ୍ 21 ପ୍ଲସ୍ ଡଟର କେତୋଟି ପଦର ଯୋଗଫଳ 132। ପିଲେ, ବର୍ତ୍ତମାନ ଏଇଟା ଆମକୁ ଗୋଟେ ଅନୁକ୍ରମ ଦେଇଛି, 27 ଯୁକ୍ତ 24 ଯୁକ୍ତ 21, ଏଇଟା ଗୋଟେ ଅନୁକ୍ରମ। ଏଇ ଅନୁକ୍ରମର କେତୋଟି ପଦର ଯୋଗଫଳ, କେତୋଟି ପଦ ମାନେ ଶେଷ ପଦ ଆମକୁ ଦେଇନି, ଏବଂ କେତୋଟି ପଦର ଯୋଗଫଳ ମାନେ ଏସ୍ ଏନ୍ ଦେଇଦେଇଛି। ଏସ୍ ଏନ୍ ଦେଇଛି 132। ହେଲେ ଆମକୁ ବାହାର କରିବାକୁ ପଡ଼ିବ ତାର ପଦ ସଂଖ୍ୟା କେତେ, କେତୋଟି ପଦ ମାନେ ପଦର ସଂଖ୍ୟାଟା ଆମକୁ କେତେ। ତାହେଲେ ବର୍ତ୍ତମାନ 27, 24, 21 ପ୍ଲସ୍ ଡଟ୍ ଡଟ୍ ଏଇ ଯୋଉ ଅନୁକ୍ରମ ଦେଇଛି, ଏଥିରୁ ଆମେ ପ୍ରଥମ ପଦ କେତେ ବାହାର କରିବା ଆଉ ସାଧାରଣ ଅନ୍ତର କେତେ ବାହାର କରିବା। ଆଉ 132ଟା ଯୋଉ ଦେଇଛି କ'ଣ ନା ପଦର ସମଷ୍ଟି, ପଦର ସମଷ୍ଟିକୁ ଆମେ ଏସ୍ ଏନ୍ ବୋଲି କହିଥାଉ। ଏସ୍ ଏନ୍ ଆମକୁ ଦେଇଛି 132। ତାହେଲେ ଏଠାରେ ଆମର ଏ କେତେ ନା ପ୍ରଥମ ପଦ 27, ଡି କେତେ ନା T2 minus T1। ପିଲେ, ଏଇଟା ହେଲା T1, T2, T3। ତେଣୁ ପରପଦ ଫେଡ଼ାଣ ପୂର୍ବପଦ। ପରପଦ ହେଲା ଆମର ଏଠି 24, ପୂର୍ବପଦ ହେଲା 27। ତାହେଲେ କେତେ ହେଲା ନା ମାଇନସ୍ 3। ସେମିତି 21 ମାଇନସ୍ 24 ମଧ୍ୟ ମାଇନସ୍ 3 ହେଇପାରିବ। ତାପରେ ପଦର ସମଷ୍ଟି ଦେଇଛି 132, ମାନେ S N is equal to 132। ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା ନା ଏସ୍ ଏନ୍ ର ସୂତ୍ର ପକେଇବା। ଏସ୍ ଏନ୍ ଦେଇଛି ଆମକୁ 132। ଏସ୍ ଏନ୍ ସୂତ୍ର ଆମେ କ'ଣ ଜାଣିଛେ ନା n by 2 whole into 2a plus n minus 1 into d। ବର୍ତ୍ତମାନ ଏସ୍ ଏନ୍ ଜାଗାରେ ପିଲା ଆମେ ପକେଇଦେବା 132 is equal to n by 2, n ଆମକୁ ଦେଇନାହିଁ, ସେମିତି ରଖିଦେବା, n by 2 whole into 2a, 2 into a ର ମୂଲ୍ୟ ହେଲା 27, ପ୍ଲସ୍ n minus 1, n ର ମୂଲ୍ୟ ତ ଆମକୁ ଦେଇନାହିଁ, ତେଣୁ n minus 1 ସେମିତି ରହିଲା, ଆଉ d ର ମୂଲ୍ୟ ହେଲା ମାଇନସ୍ 3। ପିଲେ, ଏଇଭଳି ଭାବେ ଲେଖିଦେବା। ତାହେଲେ ବର୍ତ୍ତମାନ ଦେଖ, ଏଠି 2 କ'ଣ ହେଇଛି ନା n ସହିତ ଦୁଇଟା ହରା ହେଇଛି। ଏପଟେ ଗୁଣି ଦିଅ। ଗୁଣି ଦେଲେ 2 ଦୁଣେ 4, 2 ତିରି 6, 2 କେ 2, 264 is equal to କେତେ ନା n whole into 27 ଗୁଣନ 2, 27 ଗୁଣା କେତେ? 54, ପ୍ଲସ୍ 3, ସରି, ପ୍ଲସ୍ n minus 3 ଗୁଣି ଦେଲେ ମାଇନସ୍ 3 ଏନ୍ ଏବଂ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ 3 କେ 3। ପିଲେ, ଏତିକି ହେଲା। ତାପରେ ଦେଖ, 264 ସେମିତି ରହିଲା। ବର୍ତ୍ତମାନ ଏଇଠି ଏନ୍ କୁ ଏନ୍ ମଧ୍ୟ ରଖ। 54ରେ 3 ପିଲେ ମିଶିଯିବ। ମିଶିଗଲେ କେତେ ନା 57, 57 ମାଇନସ୍ 3 ଏନ୍। ପିଲେ, ବର୍ତ୍ତମାନ ଆକୁ ଗୁଣି ଦିଅ। ଗୁଣି ଦେଲେ 57କୁ ଏନ୍ ରେ ଗୁଣିଲେ 57 ଏନ୍, ମାଇନସ୍ ଏନ୍ କୁ 3 ଏନ୍ ଗୁଣିଲେ 3 ଏନ୍ ସ୍କୋୟାର। ଏକଡ଼େ 264ଟା ଥିଲା, ସେମିତି ରହିଲା 264। ପିଲେ, ବର୍ତ୍ତମାନ ଆକୁ କ'ଣ କର ନା ସଜାଡ଼ି ଦିଅ ଟିକେ। ସଜାଡ଼ି ଦେଲେ କେତେ ହବ ନା ମାଇନସ୍ 3 ଏନ୍ ସ୍କୋୟାର ପ୍ଲସ୍ 57 ଏନ୍ ମାଇନସ୍ 264 is equal to 0। 264ଟାକୁ ପିଲେ ମୁଁ ଏପଟକୁ ନେଇ ଆଇଲି, ସେପଟେ ପ୍ଲସ୍ ଥିଲା, ଏପଟେ ମାଇନସ୍ ଥିଲା। ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ ଆଦରୁ ତିନିଟେ କମନ ନେଇଯିବା। ତିନି କମନ ନେଇଗଲେ କେତେ ହବ? ମାଇନସ୍ 3 ଏକାଥରେ କମନ ନେଇଯାଅ। ମାଇନସ୍ 3 କମନ ନେଲେ ଏଇଟା ହେଲା ଏନ୍ ସ୍କୋୟାର, ଏଇଟା ହେଇଯିବ ମାଇନସ୍ 3। ଆଦେହରୁ 3 ହରିଲେ କେତେ ହଉଛି? 3 ହରିଲେ 3 କେ 3, 3 କେ 3 27, 3 ନୂଆ 27, 19 ଏନ୍। ବର୍ତ୍ତମାନ ଏଇଟା ହେଇଯିବ ମାଇନସ୍ ଅଛି ମାନେ ପ୍ଲସ୍। 3 ହରିଲେ କେତେ? 3 ଅଷ୍ଟା 3 ଅଷ୍ଟା 24, 3 ଅଷ୍ଟା 24। ପୁଣି ଏଠି ଗଲା 2 24, 3 ଅଷ୍ଟା 24। ବୁଝିଲେ? ଯୋଉ ତିନିଟା ମୁଁ ଏଠୁ ମାଇନସ୍ ତିନିଟା କମନ ନେଲି, ଏପଟେ ଶୂନରେ ହରିଦେଲେ ସେଟା ଶୂନ ହେଇଗଲା। ତେଣୁ ମାଇନସ୍ 3 କମନଟା ଆଉ ଲେଖି ନାହିଁ, ଗୋଟେ ଷ୍ଟେପ୍ ଓମିଟ୍ କରିଦେଇଛି। ଇମ୍ପ୍ଲାଇଜ that ଆକୁ ବର୍ତ୍ତମାନ ମିଡିଲ ଟର୍ମ ପକେଇବା। ଏମିତି ଦିଟା ସଂଖ୍ୟା କହିବା ଯାହାକୁ ଗୁଣିଲେ ହଉଥିବ 88 ଏନ୍ ସ୍କୋୟାର, ମିଶେଇଲେ ହବ ମାଇନସ୍ 19 ଏନ୍। ଗୁଣିଲେ 88, ମିଶେଇଲେ 19। ତାହେଲେ ଆମେ କ'ଣ କରିବା ନା ଏନ୍ ସ୍କୋୟାର ମାଇନସ୍ 11 ଏନ୍ ମାଇନସ୍ 8 ଏନ୍। ପିଲା ଦେଖ, 11 ଏନ୍ ରେ 8 ଏନ୍ ମିଶେଇ ଦେଲେ, ମିଶେଇଲା ପରେ ହେଲା ମାଇନସ୍ 19 ଏନ୍। ଗୁଣିଲେ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, 11 ଅଷ୍ଟା 88 ଏନ୍ ସ୍କୋୟାର। ତାପରେ 88ଟା ଏଠି ଥିଲା ରଖିବା, is equal two 0। ବର୍ତ୍ତମାନ ପିଲା, ଏ ଦୁଇଟାରୁ କ'ଣ କମନ ନେବା ନା ଏନ୍ ଟା କମନ ନେଇଯିବା। ଏନ୍ କମନ ନେଲେ ଏନ୍ ମାଇନସ୍ 11।
ଏଠୁ ଗୋଟେ ମାଇନସ୍ 8 କମନ ନେବା, ସେଇ n minus 11 is equal to 0। ପିଲେ, ବର୍ତ୍ତମାନ ଦେଖ, ଏଠି ଦିଟାରେ n minus 11 ଅଛି, ଆମେ ଗୋଟେ ତା ଦେହରୁ ନେବା, n minus 11 କହିଲେ ଇଣ୍ଟୁ n minus 8। ଏଠି ବଳିଲା n, ଏଠି ବଳିଲା 8 is equal to 0। ପିଲା, ଦିଟା ସଂଖ୍ୟାର ଗୁଣଫଳ ଯେତେବେଳେ 0, ତାର ପ୍ରଥମଟା 0 ସହିତ ସମାନ, ଦ୍ୱିତୀୟଟା ମଧ୍ୟ 0 ସହିତ ସମାନ। ପ୍ରଥମଟା 0 ସହିତ ସମାନ ହେଲେ n minus 11 is equal to 0, then n minus 8 ମଧ୍ୟ 0। ତାହେଲେ n minus 11 ଯଦି 0, n is equal to କେତେ ନା ମାଇନସ୍ 11ଟା ସେପଟେ ହେଇଯିବ ପ୍ଲସ୍ 11, ଏବଂ ଏଠି n is equal to 8। ତେଣୁ ପିଲାମାନେ, ଏଥିରୁ ଜଣାପଡ଼ିଲା n ର ଦିଟା ମୂଲ୍ୟ ବାହାରିଲା, ଗୋଟେ 11 ଆଉ ଗୋଟେ ହେଲା 8। ତେଣୁ ଏଥିରୁ ଆମେ ଜଣାପଡ଼ିଲା କ'ଣ? ଆମକୁ ଜଣାପଡ଼ିଲା ନା ଆର ସେ ପଚାରିଥିଲା କେତୋଟି ପଦର ଯୋଗଫଳ 132। ତାହେଲେ ଆମର 11ତମ ପଦ ଓ ଅଷ୍ଟମ ପଦର ଯୋଗଫଳ ମଧ୍ୟ 132 ହେବ। ପିଲେ, ବୁଝିହେଲା? ଉଦାହରଣ 5 ଏମିତି କରିବ। ତାପରେ ପିଲେ, ଆମକୁ ଉଦାହରଣ 6 ଦେଇଛି, ଉଦାହରଣ 6ଟା ସମାଧାନ କରିବା। ପିଲେ, ଏକ୍ଜାମ୍ପଲ 6 ଦେଇଛି, ଗୋଟେ ଅନୁକ୍ରମର tn ଦେଇଛି 2n minus 2n plus 3। Example 6 ଦେଇଛି କ'ଣ ନା ଗୋଟେ ଅନୁକ୍ରମର tn ଆମକୁ ଦେଇଛି 2n plus 3, କହିଛି ଆର sn କେତେ ହେଲେ କହିଛି sn କେତେ। ହେଲେ ଏଇ ଯୋଉ ଅନୁକ୍ରମଟା ଦେଇଛି ଆମକୁ tn is equal to 2n plus 3, ଆମେ ଏ ଅନୁକ୍ରମରୁ sn ବାହାର କରିବା ଅର୍ଥ ଆମକୁ sn ଦରକାର। ଯେହେତୁ ଆମକୁ ଦରକାର କ'ଣ ନା ଏ ଦରକାର ପ୍ରଥମ ପଦ, ସାଧାରଣ ଅନ୍ତର d ମଧ୍ୟ ଦରକାର, ତାପରେ n ପଦ ସଂଖ୍ୟା ଦରକାର ହେଲେ ଆମେ sn ବାହାର କରିପାରିବା। ତେଣୁ ଆମକୁ ଏଠି କିଛି ଦେଇନାହିଁ, ଗୋଟେ ଦେଇଛି ଖାଲି tn is equal to 2n plus 3, ଏଇଭଳି ଗୋଟେ ଦେଇଛି। ତେଣୁ ଆମେ ତା ଦେହରୁ ଏ ବାହାର କରିବା, d ମଧ୍ୟ ବାହାର କରିବା। ତାହେଲେ କେମିତି ବାହାର କରିବା? ବର୍ତ୍ତମାନ ଆମେ n ଜାଗାରେ 1 ନେବା, t1 ନେବା, 2 ଇଣ୍ଟୁ 1 ପ୍ଲସ୍ 3, ଯୋଉଠି n ଅଛି ତା ଜାଗାରେ 1 ପକେଇଲି। ତାହେଲେ ଏଇଟା କେତେ ହେଇଗଲା? 2 କେ 2 ଯୁକ୍ତ 3 5। ଆମେ କ'ଣ କଲେ ଏଠି n is equal to 1 ନେଲେ, n is equal to 1 ନେଲେ। ତାପରେ t2 ନେବା, t2 କେତେ ହବ ନା 2 ଇଣ୍ଟୁ n ଜାଗାରେ 2 ନେବା ପ୍ଲସ୍ 3, 2 ଦୁଣେ 4 ଯୁକ୍ତ 3 ହେଲା 7। କ'ଣ କଲେ ନା n is equal to 2 ନେଲେ। ପିଲେ, ସେଇଭଳି t3 ନେବା, 2 ଇଣ୍ଟୁ 3 ପ୍ଲସ୍ 3, 3 ଦୁଣେ 6 ଯୁକ୍ତ 3 9। କ'ଣ କଲେ ନା n is equal to 3 ନେଲେ। ପିଲେ, ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମେ ଏଇଠି ତିନିଟା ଅନୁକ୍ରମ T1, T2, T3 ନେଲେ। ଏଇଠୁ ପିଲେ ଆମକୁ ଏ ଡି ବାହାରିବ। କେମିତି ନା ଆମକୁ ଆମେ ଜାଣିଛେ ଏ is equal to କ'ଣ ନା first term of the sequence, ଅନୁକ୍ରମର ପ୍ରଥମ ପଦ। ଆମକୁ ଦେଇଛି T1 ଟା ହେଲା ପ୍ରଥମ ପଦ, ତେଣୁ T1 ଆମର ବାହାରିଛି 5, ତେଣୁ ଏ ହେଲା 5। ପିଲେ, ଡି କେତେ ନା ପରପଦ ଫେଡ଼ାଣ ପୂର୍ବପଦ, T2 minus T1। ତାହେଲେ T2 ଦେଇଛି କେତେ ନା T2 ଦେଇଛି 7, ଫେଡ଼ାଣ T1 ହେଲା 5, 7ରୁ 5 ଗଲେ 2। ବର୍ତ୍ତମାନ ଡି ବାହାରିଗଲା 2। ଏନ୍ ଆମକୁ ଦେଇନି, ଏନ୍ ଆମକୁ ଜଣା ନାହିଁ। ସେ କହିଛି ଏସ୍ ଏନ୍ ବାହାର କରିବାକୁ। ଆମକୁ ଏସ୍ ଏନ୍ ବାହାର କରିବା। ଏସ୍ ଏନ୍ ସୂତ୍ର କ'ଣ ନା n by 2 whole into 2a plus n minus 1 into d। ତାହେଲେ ଏନ୍ ର ମୂଲ୍ୟ ତ ଦେଇନି, ଆମେ ସେମିତି ଏନ୍ ରଖିବା। 2 ଇଣ୍ଟୁ ଏ ର ମୂଲ୍ୟ ହେଲା କେତେ? ଏ ର ମୂଲ୍ୟ ଆମକୁ ଏଠି ବାହାରିଛି 5। ଏଠି ଆମର ଦେଇଛି a is equal to 5 plus n minus 1 ସେମିତି ରହିଲା, ଡି ର ମୂଲ୍ୟ ହେଲା 2। ତାହେଲେ n by 2, 5 ଦୁଣେ 10 plus 2n minus 2। ତାହେଲେ କେତେ ହେଲା ନା n by 2, 2n କୁ 2n ରହିଲା, 10 ମାଇନସ୍ 2 ପ୍ଲସ୍ 8। ପିଲେ, ଏଇଟାକୁ ଯଦି ଆଉ ଟିକେ ଆମେ ଗୁଣିଦେବା, ଏଇଟା ହେଇଯିବ କେତେ ନା 2n square plus 8n by 2। ଯଦି ଦୁଇ ଗୋଟେ କମନ ନେଇଯିବା, କମନ ନେଇକି ତଳ ଉପର କାଟିଦେବା, ତାହେଲେ କ'ଣ ରହିବ ନା n square plus 4n। ଏତିକି ହେଲା ଆନ୍ସର। ପିଲେ, ଆମକୁ ପଚାରିଥିଲା ଏସ୍ ଏନ୍ କେତେ, ଏସ୍ ଏନ୍ ବାହାରିଗଲା n square plus 4n। ବୁଝିହେଲା ପିଲାମାନେ? ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ କରିବା। ଏକ୍ଜାମ୍ପଲ 7। ପିଲେ, ଏକ୍ଜାମ୍ପଲ 7ରେ କୋଶ୍ଚିନ୍ଟି ଅଛି, Sn is equal to 3n plus 4n square ହେଲେ T7 କେତେ? ପିଲେ, ଏଇ ଟାଇପର କୋଶ୍ଚିନ୍ଟି ଦେଇଛି। Sn is equal to 3n plus 4n square ହେଲେ T7 କେତେ? ତାହେଲେ ଆମେ ଆକୁ କେମିତି ବାହାର କରିବା? ଆମର TN ଆକାରରେ ଥିଲା ଆଗରୁ ସବୁ, ଆମେ ସମାଧାନ କରି Sn ବାହାର କରୁଥିଲେ। ବର୍ତ୍ତମାନ ଆମକୁ ଏଠି Sn ର ମୂଲ୍ୟ ଦେଇଛି, ଆମେ T7 ବାହାର କରିବା। ତ ଆମକୁ ଏଇ ଯୋଉ ଜିନିଷଟା ଦେଇଛି ପିଲେ, Sn is equal to 3n plus 4n square, ଆମେ ଆକୁ ଗୋଟେ ଇକ୍ୱେସନ କରି ରଖିଦେବା। Sn is equal to 3n plus 4n square, ଏଇଟା ମନେକର ଏଇଟା ସମୀକରଣ 1 କରିକି ଆକୁ ପିଲେ ରଖିଦେବା। ତାପରେ ବର୍ତ୍ତମାନ ଏଠି ନବା, ମନେକର n ସମାନ n minus 1, ତାମାନେ n ର ମୂଲ୍ୟଟା n minus 1 ସହିତ ସମାନ ହଉ। ଅର୍ଥାତ୍ ଇକ୍ୱେସନ 1ରେ ଯୋଉ ଜାଗାରେ n ଅଛି, ତା ଜାଗାରେ ମୁଁ ପକେଇବି n minus 1। ତାହେଲେ ଦେଖ, s ଏଠି ଥିଲା n, ତା ଜାଗାରେ ପକେଇଲି n minus 1 is equal to 3 into n ଜାଗାରେ ପକେଇଦେବି ସେଇ n minus 1 plus 4, ଏଠି କରିଦେବି n minus 1 ର ହୋଲ ସ୍କୋୟାର। ଯୋଉଠି n ଅଛି, ତା ଜାଗାରେ n minus 1 ପକେଇବି। ପିଲେ ଦେଖ, ବର୍ତ୍ତମାନ ଆକୁ ଗୁଣି ଦିଅ। ଏଇଟା ହେଲା 3n minus 3 plus 4 whole into a minus b ର ହୋଲ ସ୍କୋୟାର ପଡ଼ିଲା। କ'ଣ ନା n square minus 2n plus 1। ପିଲା, ତାପରେ କ'ଣ କରିବା ନା 3n କୁ 3n ରହିଲା, ମାଇନସ୍ 3 ସେମିତି ରହିଲା। ବର୍ତ୍ତମାନ 4 ଟାକୁ ଆଦେହରେ ଗୁଣି ଦିଅ। 4 କୁ ଗୁଣିଲେ 4n square minus 4 ଦୁଣେ 8n plus 4 କେ 4। ବର୍ତ୍ତମାନ ପିଲାକୁ ମିଶେଇ ଦେବା, ଆମେ ରଖିଦେବା ଆଗ 4n square ରହିଲା, plus 3n minus 8n minus 5n, minus 3 plus 4 ଯେ କେତେ? ପ୍ଲସ୍ 1। ପିଲେ, ଏଇଟା ଯାହା ହେଲା, ଏଇଟାକୁ ମନେକର ଇକ୍ୱେସନ 2 ଦେଇଦିଅ। ବର୍ତ୍ତମାନ ଇକ୍ୱେସନ 1 ଆଉ 2 କୁ ମୁଁ କ'ଣ କରିବି? ବିୟୋଗ କରିଦେବି। 1 ରୁ 2 କୁ, ଇକ୍ୱେସନ 1 ରୁ 2 କୁ ବିୟୋଗ କରିବା। ବିୟୋଗ କଲେ କ'ଣ ହବ ନା Sn minus Sn minus 1 ସମାନ Sn ର ମୂଲ୍ୟ କେତେ ନା 3n plus 4n square minus Sn minus 1 ହେଲା 4n square minus 5n plus 1। ପିଲେ, ଏତିକି ଆମକୁ ଦେଲା। ଆମେ ଆକୁ ଯେତେବେଳେ ବିୟୋଗ କରିବା, କ'ଣ କରିବା ନା ପ୍ରଥମଟାକୁ ସେମିତି, ଯେହେତୁ ତା ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ସ୍ଥିର ରଖିବା। ଦ୍ୱିତୀୟଟା ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଅଛି, ବଦଳେଇବା ଚିହ୍ନକୁ। Minus 4n square plus 5n minus 5n ଟା ପ୍ଲସ୍ 5n plus 1 ଟା ହେଲା ମାଇନସ୍ 1। ପିଲେ ଦେଖ, ଏଠି minus 4 plus 4n square minus 4n square ଦୁଇଟା ଆଗ କଟିଯିବ। କଟିଗଲେ ଆଉ କ'ଣ ରହିଲା? ଏଠି 5 3 8n, ଏଇଟା ରହିଲା ମାଇନସ୍ 1। ପିଲେ, Sn minus Sn minus 1 ହେଲା TN। TN ହେଇଗଲା ଆମର କେତେ ନା 8n minus 1। ତାହେଲେ ଆମେ ବାହାର କରିବା କାହାର ମୂଲ୍ୟ ନା T7। ତାହେଲେ n ଜାଗାରେ 7 ପକେଇଦେବା। 8 ଇଣ୍ଟୁ 7 ମାଇନସ୍ 1, 8 ସତା 56 ଫେଡ଼ାଣ 1 ସମାନ 55। ତ ଆମକୁ ପଚାରିଥିଲା T7 କେତେ, ଅତଏବ T7 ହେଲା 55। ଏତିକି ଆନ୍ସର ବାହାରିଲା। ପିଲାମାନେ, ଆଶା କରେ ସମସ୍ତେ ଭଲ ବୁଝିଥିବ। ଧନ୍ୟବାଦ।